ଇଚ୍ଛା ବୋଧେ ପୂରଣ ହେଇଗଲା।
ପୁଣି 24 ଘଣ୍ଟା ପୂର୍ବରୁ।
ଏ ବିଷୟ, ଆଚ୍ଛା, ତୁ ଯୋଉଦିନ ସସ୍ପେଣ୍ଡ ହେଇଥିଲୁ, ଲଙ୍ଗଳା ହେଇଥିଲୁ ନା?
ଇରେ ହଁ, ମନେ ପଡିଲା।
ଡିଏସପି ଦୁର୍ଗାକୁ ସେମିତି କଲେ କେମିତି ହୁଅନ୍ତା?
ବଢିଆ, ଆଉ କହିବାର
ମୁଁ ଆଜି ସେଇଆ କରିବି, ଦୁଷ୍କର୍ମର ଶିକାର।
ଠିକ ଅଛି, ତୁ ତୋର ଯାହା କରିବା କଥା କର।
ମୁଁ ରଞ୍ଜିତ ସାମନ୍ତରାୟ, ମୋତେ ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ରଂଜିତ ନଣ୍ଡା। ମୁଁ ଶଳାଟି ଡାହା ବାଳୁଙ୍ଗା, କଥା କଥାକେ ବୁଲାଇ ଖଣ୍ଡା ମାଲ ମାଣ୍ଡା। ହ୍ୟାଲୋ ଡିଏସ୍ପି, ଚିହ୍ନି ପାରୁଛୁ ମୋତେ? ଆଁ ହ୍ୟାଲୋ, ସେଦିନ ଦୁର୍ଗା ମହିଷାସୁରକୁ କେମିତି ମାରିଥିଲେ? ଦୁର୍ଗା ଉଲଗ୍ନ ହେଲା ପରେ ମହିଷାସୁର ମରିଥିଲା। ସେମିତି ତୁ ଉଲଗ୍ନ ହେଇଯା, ମୁଁ ମରିଯିବି। ମୁଁ ତତେ ଆଜି ଲଙ୍ଗଳା କରିବି, ତୋ ଲଙ୍ଗଳା ଫଟୋକୁ ଭିଡ଼ିଓରେ ଭାଇରାଲ କରିବି। ଆଉ ତୋ ଲଙ୍ଗଳା ଫଟୋ ଦେଖିଲେ ଯେତେ ମହିଷାସୁର ଅଛନ୍ତି ଆପେ ଆପେ ମରିଯିବେ। ମୁଁ ରଞ୍ଜିତ କୁମାର ପାତ୍ର ଓରଫ ରଂଜିତ ନଣ୍ଡା। ମୁଁ ଯାତ୍ରା ଦୁର୍ଗା ମନ୍ଦିରର ଖଳନାୟକ। ଆମର ପ୍ରଯୋଜକ ସଞ୍ଜୟ ଦେଓ ଏବଂ ଉପଦେଷ୍ଟା ବିଜୟ ଦେଓ ଏବଂ ମୁଖ୍ୟ ପରିଚାଳକ ଗୌତମ ସ୍ୱାଇଁଙ୍କ ଦ୍ୱାରା ପରିଚାଳିତରେ ଆଜି ଆମର ଡିଏସ୍ପି ଦୁର୍ଗା ମଞ୍ଚସ୍ଥ ହେଉଛି, ଯାହାକି ଏ ବର୍ଷର ଦମଦାର ନାଟକ। ଆଉ ସବୁ ଆର୍ଟିଷ୍ଟ ମାନେ ଦମଦାର ଅଭିନୟ କରିଛନ୍ତି। ନାଟକ ଷ୍ଟୋରି ବି ବହୁତ ବଢ଼ିଆ। ମୁଁ ଏତିକି ଦର୍ଶକ ବନ୍ଧୁମାନଙ୍କ ପାଖରେ ଅନୁରୋଧ କରୁଛି, ଆପଣମାନେ ଆଶୀର୍ବାଦ କରନ୍ତୁ। ଏମିତି ନାଟକ ତଥା ନାଟକ ଆଉ ଦର୍ଶକ ବନ୍ଧୁ ମଧ୍ୟରେ ଏମିତି ସବୁବେଳ ପାଇଁ ନିବିଡ଼ ସମ୍ପର୍କ ଲାଗି ରହୁ।
ଦର୍ଶକମାନେ ଖାଲି ଗୋଟେ କଥା ଜାଣିବାକୁ ଚାହିଁବେ ଯେ ରଂଜିତ ନଣ୍ଡା ନାଁଟା କେମିତି ପଡ଼ିଲା?
ନା, ଆକ୍ଚୁଆଲି କଥାଟା ହେଉଛି କ'ଣ, ମୁଁ ଯେତେବେଳେ +3 କମ୍ପ୍ଲିଟ୍ କଲି, ଆକ୍ଚୁଆଲି ସେ ଗୋଟେ ଅଲଗା ପ୍ରକାର କଥା। କାରଣ +3 ସେକେଣ୍ଡ ଇୟର୍ରୁ ମୋର ଆକ୍ଚୁଆଲି ମାନେ ମୋର କେଶ ଉପୁଡ଼ିବା ଷ୍ଟାର୍ଟ ହେଲା। ତାପରେ ଯଦି ବା କେଶ ଉପୁଡ଼ିଲା, ଆଉ କେବେ ସମ୍ଭବ ନୁହଁ, ଯେତେ ଯାହା ମେଡ଼ିସିନ ଲଗେଇଲେ ବି ସମ୍ଭବ ନୁହଁ। ତାପରେ ମୁଁ ପଢ଼ୁଥିଲି। ତାପରେ ଗାଁ ଡ୍ରାମା, ମୁଖ୍ୟତଃ ଆମର ମୋ ଗାଁ ହେଉଛି ମୁଳିସିଂ, ଶାରଳା ପୀଠ, ଗୋରେଖନାଥଙ୍କ ପୀଠ ପାଖରେ ମୋ ଗାଁ। ସେଠି ଆମର ଭାରତୀ କ୍ଲବ୍ ମୁଳିସିଂ, ଯାହାକି ବହୁତ ବଡ଼ ନାଁ ସେ ଏରିଆର। ବଡ଼ ବଡ଼ ଆର୍ଟିଷ୍ଟ ମାନେ ବି ଯାଆନ୍ତି ସେଠି ଅଭିନୟ କରିବା ପାଇଁ। ଆମ ଡ୍ରାମାରେ ଡ୍ରାମା ଟୁର୍ଣ୍ଣାମେଣ୍ଟ ହେଉଥିଲା, ବିଶ୍ୱାଳ କଲଚରାଲ ଆସୋସିଏସନ୍, ରଘୁମୋହନ ବିଶ୍ୱାଳ ଯାହାକି ଟୁର୍ଣ୍ଣାମେଣ୍ଟଟା କରିଥିଲେ ସେ ନିଜେ। ଯେତେ ଟୁର୍ଣ୍ଣାମେଣ୍ଟ ଅଛନ୍ତି ଅଛି ମାନେ ଡ୍ରାମା ଟୁର୍ଣ୍ଣାମେଣ୍ଟ, କିନ୍ତୁ ସେ ଡ୍ରାମା ଟୁର୍ଣ୍ଣାମେଣ୍ଟଟା ଗୋଟେ ଅଲଗା ପ୍ରକାର ଟୁର୍ଣ୍ଣାମେଣ୍ଟ ହେଉଥିଲା। ତାପରେ ସେ କ୍ଲବ୍ର ସେ ବି ହେଉଛନ୍ତି, ମାନେ ଯେଉଁ ଡ୍ରାମା ଯେଉଁ ହୁଏ, ସେ ବି ନିଜେ ସବୁ ପ୍ରକାର ଡୋନେଟ୍ କରନ୍ତି। ସେଥିପାଇଁ ଗୋଟେ ଚିତ୍ରାଳୟ ବି କରିଦେଇଛନ୍ତି। ସେ ଗାଁରେ ବହୁତ ଆର୍ଟିଷ୍ଟ ଅଛନ୍ତି, ଏମିତି ମୋ ଭଳି ବି ଅଛନ୍ତି ବହୁତ ଆର୍ଟିଷ୍ଟ, ଯାହାକି ମୁଁ ତ ଚାଲି ଆସିଲି। ଯେତେବେଳେ ପ୍ରଥମେ ମୁଁ ସେଇ ଟୁର୍ଣ୍ଣାମେଣ୍ଟରେ ଜଜ୍ ମାନେ ଜଜମେଣ୍ଟ କରୁଥିଲେ, ସେଠି ଇଞ୍ଜିନିୟର ଅଶୋକ କୁମାର ମଲ୍ଲିକ, ଯାହାକି ସେ TXR ଜେଇ ଅଛନ୍ତି, ସେ ମୋତେ ସିରିଏଲରେ ପ୍ରଥମ ଆଣିଲେ। ଯେତେବେଳେ ନ୍ୟାସନାଲରେ ସେତେବେଳେ ଚାଲୁଥିଲା ମିଷ୍ଟର ରାଜୁ, ମୋତେ ସେଇଠି ଚାନ୍ସ ଦେଇଥିଲେ। ଆଗ ଥିଲା ଅଧିକାର, ତାପରେ ମିଷ୍ଟର ରାଜୁ, ନ୍ୟାସନାଲ୍ ପରେ ପରେ ଆସିଲା ETV। ନ୍ୟାସନାଲରେ ବହୁତ ଗୁଡ଼ାଏ ମୁଁ କଲି, ଟେଲିଫିଲ୍ମ କଲି, ତାପରେ ସିରିଏଲ୍ ପ୍ରତିଘାତ, ମିଷ୍ଟର ରାଜୁ, ଅନ୍ଧକାର ଅନ୍ତ, ଝଡ଼, ଅଭିଶାପ, ବହୁତ କିଛି କରିସାରିଲା ପରେ ସେ ଅଶୋକ କୁମାର ମଲ୍ଲିକ ମୋତେ ବହୁତ ବି, ସେ ନିଜେ ଡିରେକ୍ଟର, ବହୁତ ଚାନ୍ସ ବି ଦେଇଥିଲେ। ସେଠି କଲା ପରେ ତାପରେ ETVରେ ଚାନ୍ସ ପାଇଲି। ETV launch କଲା ଯେତେବେଳେ ମାଉସୀ ଗୋଟେ ମେଘା ସିରିଏଲଟା ପାଇଲି। ସେତେବେଳେ ପଣତ କାନି ମାଉସୀ ଚାଲିଥାଏ, ମୁଁ ମାଉସୀରେ କଲି, ଆଉ ପଣତ କାନିରେ ଆଉ ସମୟ ଦେଇପାରିଲିନି। ତାର ପ୍ରତିବିମ୍ବ ବୋଲି ଗୋଟେ ଚାଲିଥାଏ ସେତେବେଳେ, ଯାଉ ସେଥିରେ ବି ଚାନ୍ସ ପାଇଲି। ତାପରେ ପରେ ଏମିତି ଅଭିନୟ କଲା ଭିତରେ ଯାତ୍ରାକୁ ମୋତେ ଅଫର୍ ଆସିଲା। ଆସିଲା ଯେତେବେଳେ, ଯାହାକି ଓଡ଼ିଶାର ସୁନାମଧନ୍ୟ ପ୍ରଯୋଜକ ଶିବପ୍ରସାଦ ଲେଙ୍କା, ଯାହାକି ତୁଳସୀ ଗୌରୀ ଥିଲା, ତାଙ୍କରି ମ୍ୟାନେଜର ଚିନୁ ବାବୁ, ତାଙ୍କ ଜ୍ୱାଇଁ ଜାଜୁ ବାବୁ ଏବଂ ମୋର ପ୍ରଥମ ଗୁରୁ ଯାତ୍ରାର ହେଉଛନ୍ତି ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ଯାହାକି ଯାତ୍ରା ବିଷୟରେ ମୁଁ କିଛି ଜାଣିନଥିଲି। ଆଉ ସେତେବେଳେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ବି ଥିଲେ। ସ୍ୱର୍ଗତ ମହେନ୍ଦ୍ର ଦାସ ସେତେବେଳେ ଯେତେବେଳେ ପଳେଇଲେ ପୃଥିବୀ ଗଣନାଟ୍ୟକୁ, ମୋତେ ସେଇଠି ଚାନ୍ସ ମିଳିଲା ତାଙ୍କରି ଜାଗାରେ। ମୁଁ ଅଭିନୟ କଲି, ତାଙ୍କରି କେତେଟା ରୋଲ୍ ବି କଲି, ମାନେ ତାଙ୍କରି ବହିର। ଯାହା ଦର୍ଶକମାନେ ମୋତେ ଖୁବ୍ ଶୀଘ୍ର ଗ୍ରହଣ କଲେ, ମୋତେ ଆଶୀର୍ବାଦ କଲେ। ଇଞ୍ଜିନିୟର ଆଶୁତୋଷ ମହାପାତ୍ର ମୋତେ ପ୍ରତ୍ୟେକ କ୍ଷେତ୍ରରେ ବି ସେ ମୋତେ ତଦାରଖ କଲେ, ଏ ଆକ୍ଟିଂଟା କର, ସେ ଆକ୍ଟିଂଟା କର, ଏ ଏମିତି ହେଉନି, ସେମିତି ହେଉନି। ଅବଶ୍ୟ ମୋତେ ମାଡ଼ ବି ମାରିଛନ୍ତି, ତଥାପି ମୁଁ ସହିଛି, କିଛି ଅସୁବିଧା ନାହିଁ। କିନ୍ତୁ ଯାହା ହଉ, ଆଉ ସେତେବେଳେ କମେଡ଼ି କିଙ୍ଗ ରବି ଶତପଥୀ ଆଉ ସ୍ୱର୍ଗତ ରବି ଶତପଥୀ, ସ୍ୱର୍ଗତ ସୁର ଦାସ ଥିଲେ ନାଟ୍ୟ ପରିଚାଳକ, ଆମ ସୁଭାଷ ବାବୁ, ସୁଭାଷ ବେହେରା, ବାପି ନନା, ବାପି ପଣ୍ଡା, ଆଉ ଟୁନିଆ ମଲ୍ଲିକ, ପଲି ଭାଇ, ସନ୍ତୋଷ ମଉସା, ଶାନ୍ତି ମାଉସୀ, ଆଉ ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି, ଯାହାକି ସେଇମାନଙ୍କ ଯୋଗୁଁ ମୋତେ ସେମାନେ ନେଇ ଚାଲିଗଲେ 6 ବର୍ଷ କାଳ, 9 ବର୍ଷ ମୁଁ ରହିଲି ଗୌରୀରେ। ସେତେବେଳେ ପ୍ରଥମ ନାଟକ ଅର୍ଦ୍ଧାଙ୍ଗିନୀ ମୁଁ ଜଷ୍ଟ ଏଣ୍ଟ୍ରି କରିଛି ତ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ଅର୍ଦ୍ଧାଙ୍ଗିନୀ ପଡ଼ିଲା, ଯାହାକି ସେ ନାଟକ 7 ବର୍ଷ ଚାଲିଲା, ସୁପର ଡୁପର ହିଟ୍ ନାଟକ। ମୁଁ ସେଇ ନାଟକରେ ଯାହା ହଉ ମୁଁ ପରିଚୟ ପାଇଲି, ଆଉ ଦର୍ଶକମାନେ ବି ମୋତେ ଗ୍ରହଣ କଲେ। ଦର୍ଶକମାନଙ୍କ ଆଶୀର୍ବାଦ, ମା ଶାରଳାଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ, ଯାହା ହଉ। ଆଉ ଜଗତନାଥ ଜଗନ୍ନାଥ ତ ସେ ତ ଜଗତକୁ ଅନେଇଛନ୍ତି, ଦେଖୁଛନ୍ତି, ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ।
ସାର୍, ଆପଣଙ୍କୁ ଯାତ୍ରା ବେଶୀ ପରିଚୟ ଦେଇଛି ନା ଫିଲ୍ମ, ସିରିଏଲ?
ନା, ସିରିଏଲ୍ ତ କରୁଥିଲି ସେତେବେଳେ। ସେତେବେଳେ ଏତେ ଚ୍ୟାନେଲ୍ ସବୁ ନଥିଲା, କେବଳ ନ୍ୟାସନାଲ୍ ଚ୍ୟାନେଲ୍ ଆଉ ETV launch କଲା, OTV କେବଳ ନ୍ୟୁଜ୍ ଫ୍ୟୁଜ୍ ଚାଲିଥିଲା, ଏଇଆ ସବୁ, ନହେଲେ ଆଉ କୌଣସି ଚ୍ୟାନେଲ୍ ନଥିଲା ସେତେବେଳେ। ମୋତେ ଯାତ୍ରା ବହୁତ ପରିଚୟ ଦେଇଛି, ମିଛ କାହିଁ କହିବି। ମାନେ ସିରିଏଲ୍ ବି ପରିଚୟ ଦେଇଛି, ଯାତ୍ରା ବି ପରିଚୟ ଦେଇଛି, ଯାତ୍ରା କିନ୍ତୁ ଅଧିକା ଦେଇଛି। କାହିଁକି ନା ସିରିଏଲ୍ରେ ଆମର ଭୁଲ କଲେ ଚଳିବ, କିନ୍ତୁ ଯାତ୍ରାରେ ଯଦି ଆମେ ଟିକେ ମଞ୍ଚ ଉପରେ କେଉଁଠି ଯଦି ଟିକେ ଡାଇଲଗ୍ ମିଷ୍ଟେକ୍ ହେଇଗଲା, ବହୁତ କିଛି ମାନେ ସବୁବେଳ ପାଇଁ ଗୋଟେ ଆର୍ଟିଷ୍ଟର ପରୀକ୍ଷା ଆଜ୍ଞା। ସବୁବେଳେ ମୋତେ ଛୋଟଟେ କହିଲେ ବି, ଛୋଟ ପିଲାଟେ କହିଲେ ବି ମୁଁ ତା ପାଖରୁ ଶିଖେ। ମୁଁ ସବୁବେଳେ ଶିକ୍ଷା ମନୋବୃତ୍ତି ଅଛି, ଏବେ ବି ମୋର ଚାଲିଛି ଶିକ୍ଷା, ସରିନି। ଏ ତ କଳା ଗୋଟେ ସମୁଦ୍ର, ତା ଭିତରେ ବିନ୍ଦୁଏ ନୁହଁ।
ବେଶୀ ପରିଚୟ ଦେଇଥିବା ନାଟକ?
ମୋତେ ସବୁଠୁ ପ୍ରଥମ ତ ପରିଚୟ ଦେଲା ଅର୍ଦ୍ଧାଙ୍ଗିନୀ, ତାପରେ ସେଇ ମହେନ୍ଦ୍ର ଭାଇଙ୍କ ରୋଲ୍ କରିଥିଲି ତୋ ଖୁସିରେ ମୋ ଖୁସି, ରତନ କହିଲା ଯେଉଁଟା, ସେଇଟା ବି ପରିଚୟ ଦେଲା ବହୁତ। ତାପରେ ବାବୁରାଜା କ୍ୟାରେକ୍ଟର କରିଥିଲି କିଏ କଲା ମୁନି ବଦନାମ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର। ମୋତେ ପ୍ରାୟ ଯେତିକ ମୁଁ ଗୌରୀରେ ରହିଛି, ବାଜିବୋଲ ସାହାନାଇ, ସବୁ ନାଟକ ଆଜ୍ଞା ସୁପରହିଟ୍ ନାଟକ। ତାପରେ ଯେଉଁ ପାର୍ଟିରେ ଗଲେ ବି ନିହାତି ଗୋଟାଏ ଦୁଇଟା ମୋ ହାବୁଡ଼େ ପଡ଼ିଲା। ତୁଳସୀରେ ସେମିତି 4 ବର୍ଷ କାଟିଲି, ଆଖି ତୁ କାନ୍ଦନା, ସୁରେଶ ନନାଙ୍କ ସହିତ। ସୁରେଶ ନନା ବହୁତ ବଢ଼ିଆ ମଣିଷ, ଯାହାକି ସେ ବି ମୋତେ ବହୁତ କିଛି ମାନେ ଶିଖେଇଛନ୍ତି, ଏମିତି କର, ସେମିତି କର, ସେମିତି କର। ତୁଳସୀ ଆସିଲା ପରେ ମୁଁ ସମସ୍ତଙ୍କ ଠାରୁ ଶିଖେ, ସେମାନେ ବହୁତ ସାହାଯ୍ୟ କରିଛନ୍ତି। ଆଉ ସ୍ୱର୍ଗତ ଚିନୁ ଦାସ, ସେ ଯାହା ହଉ ତାଙ୍କ ଆଶୀର୍ବାଦରୁ ଚାଲିଛି ଏମିତି, ଦର୍ଶକଙ୍କ ଆଶୀର୍ବାଦ ଏମିତି 20 ବର୍ଷ ହେଲା ଚାଲିଛି। ଆଉ ଯେକୌଣସି ପାର୍ଟି ଗଲେ ବି ଯାହା ହଉ ଦର୍ଶକମାନେ ମୋତେ ଗ୍ରହଣ କରୁଛନ୍ତି, ଏଇଟା ହେଲା ଗୋଟେ ବଡ଼ କଥା।
ସାର୍, 20 ବର୍ଷ ହେଇଗଲା। ଆପଣ ଯେତେବେଳେ 20 ବର୍ଷ ପୂର୍ବରୁ ଆସିଥିଲେ, ସେତେବେଳେ କ'ଣ ଡାଇରେକ୍ଟ ଭିଲିଆନ ଚରିତ୍ର?
ହଁ, ଡାଇରେକ୍ଟ ଭିଲିଆନ, ଡାଇରେକ୍ଟ। ମୁଁ କହିଲି ପୁରା ସ୍ୱର୍ଗତ ମହେନ୍ଦ୍ର ଦାସ ଆଉ ସେ ଉପରେ ତାଙ୍କରି ବହିରେ ଅଭିନୟ କରି ଆଉ ଅର୍ଦ୍ଧାଙ୍ଗିନୀ ନାଟକ ସାର୍ଙ୍କର, ଆଶୁତୋଷ ସାର୍ଙ୍କର ପଡ଼ିବାରୁ ଆଜି ମୋତେ ପରିଚୟ ଦେଇଛି ଯାତ୍ରା ଜଗତରେ। ଆଜି ମୋତେ ଦର୍ଶକ ବନ୍ଧୁ ମୋତେ ଆଜି ଗ୍ରହଣ କରିଛନ୍ତି, ଏଇଟା ହେଉଛି କଥା।
ସାର୍, ନେଗେଟିଭ୍ ରୋଲ୍କୁ ଦର୍ଶକ ଯେତିକି ଘୃଣା କରନ୍ତି, ସେତିକି ଭଲ ବି ପାଆନ୍ତି।
ଦେଖନ୍ତୁ ଆଜ୍ଞା, ନାୟକ ଖଳନାୟକ
ଯାତ୍ରାରେ ଦୁଇଟା ଜିନିଷ,
ଗୋଟାଏ ଜିନିଷ। ନେଗେଟିଭରେ ସବୁକିଛି ଥାଏ, ନାୟକ ଥାଏ, ଖଳନାୟକ ଥାଏ। ମାନେ ନେଗେଟିଭରେ ସବୁ ଖଳ ଚରିତ୍ର ଥାଏ, କମେଡ଼ି ଥାଏ, ଟ୍ରାଜେଡ଼ି ଥାଏ, ସବୁକିଛି ନେଗେଟିଭରେ ଅଛି। କାରଣ ସେ ଗୋଟେ ଏକ୍ସଟ୍ରା ଟାଇପ୍ ଅଫ୍ ଆକ୍ଟିଂ।
ଆପଣ ସାର୍ କେବେ ଭାବିଛନ୍ତି ଯେ ମୁଁ ଖଳନାୟକରୁ ଅଲଗା କିଛି କ୍ୟାରେକ୍ଟର ମୋତେ ମିଳନ୍ତା କି ମୁଁ କରିବି?
କରିଛି, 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 ମୁଁ କରିଛି, କ୍ୟାରେକ୍ଟର ବି କରିଛି, ସବୁ ପ୍ରକାର କରିଛି, ଟ୍ରାଜେଡ଼ି କରିଛି, କମେଡ଼ି ଟ୍ରାକ୍ ଭିଲିଆନ୍ କରିଛି, ସିରୋ କମେଡ଼ି ଟ୍ରାକ୍, ସବୁ ପ୍ରକାର। ମୋତେ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ଆଉ ମୋର ଆଉ ହେଉଛନ୍ତି ଗୁରୁ ବିନୋଦ ରାଉତ, ସେ ମୋତେ ପୁଅ ଭଳି ମାନେ ଡାକନ୍ତି, ପୁଅ ଭଳି ଦେଖନ୍ତି। ସୀତାକାନ୍ତ ମହାନ୍ତି, ଅଶ୍ରୁମୋଚନ ସାର୍, ଯେତେ ଡିରେକ୍ଟର ଅଛନ୍ତି, ଲାଲା ବୀରେନ ରାୟ, ସମସ୍ତେ ମୋତେ ଭଲ ପାଆନ୍ତି। ହେଉଛି କଥା। ଆଉ ପ୍ରଦୀପ ବେହେରା ଯେ ଆମର ରାଇଟର, ତାପରେ ହରବାରିକ, ତାଙ୍କର ବି ଦୁଇଟା ନାଟକରେ ମୁଁ ରୋଲ୍ କରିଛି ହର ସାର୍ଙ୍କର, ବହୁତ ବଢ଼ିଆ, ସମସ୍ତେ ମୋତେ ଭଲ ପାଆନ୍ତି। ମୀନ ସାର୍ ତ ସ୍ୱର୍ଗରେ କ'ଣ କଲା ସେ ନାଟକ ସୁପର ଡୁପର ହିଟ୍ ହେଇଯାଇଥିଲା ଯେତେବେଳେ ତୁଳସୀରେ।
ସାର୍, ଯାତ୍ରାରୁ ଆପଣ କ'ଣ ପାଇଛନ୍ତି ଆଉ କ'ଣ ହରେଇଛନ୍ତି?
ଯାତ୍ରାରୁ ମୁଁ ଏତିକି ପାଇଛି, ବହୁତ ସମ୍ମାନ ପାଇଛି, ବହୁତ ଗାଳି ଖାଇଛି, ବହୁତ ତାଳି ବି ପାଇଛି, ବହୁତ ତାଳି ପାଇଛି, ଗାଳି ଖାଇଛି, ସମ୍ମାନ ବି ପାଇଛି।
ସାର୍, ଆପଣ ଭାବୁଛନ୍ତି ମୁଁ ଯାତ୍ରାକୁ ଆସିକି ଭଲ କରିଛି ବୋଲି?
ନିଶ୍ଚିତ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମାନେ ଭଗବାନ ଆଜି ମୋତେ ଏଇ ଜାଗାରେ ପହଞ୍ଚେ, ମୁଁ କେବେ ବି ମାନେ କେବେ ବି ମୁଁ ମାନେ କେବେ କଳ୍ପନା କରିପାରିନଥିଲି ମୁଁ ଆସିକିରି ଏ ଜାଗାରେ ଆସି ପହଞ୍ଚିବି ବୋଲି।
ସାର୍, ଯାତ୍ରା ଆପଣ 20 ବର୍ଷ ହେଲା କଲେଣି, 20 ବର୍ଷ ଭିତରେ କିଛି ମାନେ ଆପଣଙ୍କର ଅଙ୍ଗେ ଲିଭା କାହାଣୀ, ମାନେ ସେମିତି କିଛି ଦୁଃଖ ହଉ ସୁଖ ହଉ?
ହଁ, ଅଙ୍ଗେଲିଭା କାହାଣୀ, ମୋ ଫାଇନାଲ୍ ରିହର୍ସାଲ୍ ବେଳେ ମୋ ବାପା ଚାଲିଗଲେ। ସେଇଟା ଥିଲା ଗୋଟେ ଦୁଃଖଦ ସମୟ। ରାତି ପାଇଲେ ଫାଇନାଲ୍, ମୋ ବାପା ଚାଲିଗଲେ, ସେଇଟା ଥିଲା ମୋ ପାଇଁ ଗୋଟେ ଦୁଃଖ।
ଆପଣ କ'ଣ କଲେ?
ବାଧ୍ୟ ହେଇ ଆସିଲି। ଯାହା ହଉ, ସେତେବେଳେ ମୋତେ ମାଲିକ ଛୁଟି ବି ଦେଲେ ଗୋଟେ ଦିନ, ଯା ଏ ଯେଉଁ ତିକ୍ତ ଫିକ୍ତ ଖାଇକି ଟିକେ ଆସିବୁ ଇଏ କରିବୁ। ତାପରେ 10 ଦିନ ଜାଗା ଯେମିତି ସେତେବେଳେ ଅନନ୍ତ ନାରାୟଣ ଧଳ ନାଣ୍ଡୁ ବାବୁ ତୁଳସୀରେ ଥାଏ ସେତେବେଳେ, ମୁଁ ନାଣ୍ଡୁ ବାବୁ କିନ୍ତୁ ମୋତେ ଛୁଟି ଦେଲେ, କାହିଁ ମିଛ କଥା କହିବି, ଛୁଟି ଦେଲେ, ପଇସା ଦେଲେ, ସବୁ ଦେଲେ, ଯାହା କିଛି ଦରକାର ନେଇ ଦେଇଥିଲେ। ମିଛ କଥା କହିବି, ଦାନା ଖାଇଛି।
ସାର୍, ଯାତ୍ରାରେ ଆପଣ ବହୁତ ନାଟକ କରିଛନ୍ତି, ବହୁତ ନାଟକରେ ବହୁତ ଆକ୍ଟିଂ କରିଥିବେ। ଆପଣଙ୍କୁ ମନକୁ ଛୁଇଁଲା ଭଳିଆ ସେମିତି ଗୋଟେ କେଉଁ ନାଟକ ଆପଣଙ୍କ ମନକୁ ଛୁଇଁଥିବ?
ଦେଖନ୍ତୁ ଆଜ୍ଞା, ସବୁ ନାଟକ ଆଜ୍ଞା ଭଲ, କରିପାରିଲେ ସବୁ ଭଲ। ମନକୁ ଛୁଇଁବ ତ ମୋର ତ ପ୍ରଥମ ନାଟକ ମୁଁ କହିଲି, ମୋତେ ତ ମାନେ କଳାକାରର ମାନ୍ୟତା ଦେଇଛି, କାହିଁକି ମୋତେ ଦର୍ଶକମାନେ ଗ୍ରହଣ କରିଛନ୍ତି। ପ୍ରଥମ ନାଟକ ହେଉଛି ଅର୍ଦ୍ଧାଙ୍ଗିନୀ ଆଶୁତୋଷ ମହାପାତ୍ରଙ୍କର। ସେଭଳି ନାଟକ ପ୍ରାୟ ଆଉ କାହିଁ ମୁଁ କରିନି। ଆଉ ଆର ବର୍ଷ ଗୌରୀରେ ଥିଲି ନାଟକ, ଏଇ ଫଗୁଣରେ ବାଜା ବାଜା ନିହାର ସାର୍ଙ୍କର ଏବଂ ଆମର ମାନେ ନିହାର ସାର୍ଙ୍କ ନାଟକ ଆଉ ବଳିଆ ସାର୍ ହେଉଛନ୍ତି ଡିରେକ୍ଟର, ବହୁତ ଭଲ, ଏତେ ବଢ଼ିଆ। ସିଏ ଗୋଟେ ନାଟକ ଥିଲା, କିଏ କଲା ମୁନି ବଦନା, ଆଶୁ ସାର୍ଙ୍କର ଥିଲା, କ'ଣ କଲା ସେ। ଆଉ ପ୍ରଦୀପ ସାର୍ଙ୍କର ନାଟକ ସୀତା ଦେବେ ଆଜି ଅଗ୍ନି ପରୀକ୍ଷା, ବହୁତ ମାନେ ଯେଉଁ ପାର୍ଟି ଯାଇ ଏଇଠି ଗୋଟେ DSP Durga ପଡ଼ିଛି ବର୍ତ୍ତମାନ, ସୁକାନ୍ତ ମଲ୍ଲିକଙ୍କର ଲାଲା ବୀରେନ ରାୟ, ମସ୍ତ ନାଟକ ଅଛି।
ସାର୍, ଆପଣ 20 ବର୍ଷ ତଳେ ନାଟକ କରୁଥିଲେ, ଏବେ ନାଟକ କରୁଛନ୍ତି, ନାଟକରେ କିଛି ଫରକ ଦେଖୁଛନ୍ତି?
ନିଶ୍ଚିତ ଫରକ। ଆଗ ଭଳି ନାଟକ ଆଉ ସେମିତି ନାହିଁ, କାରଣ ଗୋଟାଏ ସିନ୍ କରିସାରିଲା ପରେ ଏଇଠି ନୋଟାଏ ପାଣି ପିଇବାକୁ ପଡ଼ୁଥିଲା, ଗୋଟାଏ ସିନ୍ରେ ନୋଟାଏ ପାଣି। କିନ୍ତୁ ସେଭଳି ନାଟକ ଆଉ ନାହିଁ ଏବେ। ସେମିତି ବି ଯଦି ଯାତ୍ରା ପ୍ରଯୋଜକମାନେ ଯଦି ବି ଆ ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ନାଟକ ଆହୁରି ସୁନ୍ଦର ହୁଅନ୍ତା ମୁଁ ଭାବୁଛି।
ଯାତ୍ରାର ମାନ କମିବାର କାରଣ କ'ଣ?
ଆଜ୍ଞା,
ଯାତ୍ରାର ମାନ କମିବାର କାରଣ କ'ଣ?
କାରଣ ହେଉଛି ଏଇ ଯେଉଁ ଦେଖନ୍ତୁ ଯାତ୍ରା, ସେ ଗୋଟେ ଅଲଗା ଯାତ୍ରା ସଂସ୍କୃତି, ଗୋଟେ ଅଲଗା ପ୍ରକାର ଜିନିଷ, ଯାହାକି ରାତି ନିଦ୍ରା ଏଇ ଲୋକମାନେ ପଇସା ଖର୍ଚ୍ଚ କରି, ଯାହାକି ଗୋଟେ ଟିକେଟ୍ ଯଦି 200 ଟଙ୍କା 300 ଟଙ୍କା ହେଲା, 500 ଟଙ୍କା ଖର୍ଚ୍ଚ କରିକିରି ଗୋଟେ ଟିକେଟ୍ର ଦାମ ଧରି ସେ ଆସୁଛନ୍ତି। କିନ୍ତୁ ଯାତ୍ରାଟା ଯଦି ସେମିତି ଭଲ ନ ଲାଗିବ, ପ୍ରକୃତ ଯାତ୍ରା ଯେଉଁମାନେ, ଆଜିକାଲି ଏ ଆସିକିରି ଲଙ୍ଗଳା ନୃତ୍ୟ କଲେ, ଇଏ କଲେ, ସିଏ କଲେ, ଯାତ୍ରାରେ ଲୋକ ଆସ୍ତେ ଆସ୍ତେ ଛାଡ଼ିଗଲେ, ଫ୍ୟାମିଲି ଦେଖି ଦେଖିପାରୁନାହାନ୍ତି। ଏଇଟା ହେଉଛି ଗୋଟେ ବଡ଼ କଥା।
ସାର୍, ଏବେ ମାର୍କେଟରେ ବହୁତ ଚର୍ଚ୍ଚା ଚାଲିଛି କି ସମସ୍ତେ ମାନେ ଚେଷ୍ଟା କରୁଛନ୍ତି ଅଶ୍ଳୀଳ ନୃତ୍ୟ ଉପରେ, ମାନେ ଅଶ୍ଳୀଳ ନୃତ୍ୟ ଯାତ୍ରାରେ ବନ୍ଦ ହଉ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଆସିଲା କେଉଁଠୁ ଆଉ ବନ୍ଦ ହେବ କାହିଁକି?
ଅଶ୍ଳୀଳ ଆସିଲା କେଉଁଠୁ ଶୁଣନ୍ତୁ, ଆପଣ ଫିଲ୍ମ ଦେଖୁଛନ୍ତି, ଫିଲ୍ମ କଥା ଅଲଗା ଛାଡ଼ନ୍ତୁ, ସମସ୍ତେ ଦେଖୁଛନ୍ତି। କିନ୍ତୁ ଏବେ ଯେଉଁ ଅଶ୍ଳୀଳତା, ଏଇ ଯେଉଁ ପଞ୍ଝାଇକି ଯେ ପଳେଇ ଯାଇଛନ୍ତି, ନଙ୍ଗଳା ହେଇଯାଇ ଷ୍ଟେଜ୍ ଉପରେ ନାଚୁଛନ୍ତି ରାତିକା ହାତୀଏ, ବୁଝିପାରୁଛ? କେହି ମାନେ ମୁଁ ଦେଖିଲି ନା କମିଟି ବାଲା ନା ପ୍ରଯୋଜକ ନା କେହି ବି ଗୋଟେ ଧ୍ୟାନ ଦେଉନାହାନ୍ତି। ଅବଶ୍ୟ ଏଠି ଏତିକି ଅଛି, ଆମ ପ୍ରଯୋଜକ ଯିଏକି ଆମ ଷ୍ଟେଜରେ କେହି ଚଢ଼ି ପାରିବେନି, ଯିଏ ଆସିବେ ସେ ପରେ କେହି ନଙ୍ଗଳା ନୃତ୍ୟ ବାଲା ଏଇଠିକି କାହାକୁ ଆଲାଉ ନାହିଁ। ଏଇଟା ହେଉଛି କଥା। ସବୁ ପ୍ରଯୋଜକ ଯଦି ସେଇଟା ଭାବନ୍ତେ ତାହେଲେ ନିଶ୍ଚିତ ଯାତ୍ରା ପୁଣି ଆଗକୁ ଯାଆନ୍ତା।
କେବଳ ସେଇ ଅଶ୍ଳୀଳତା ପାଇଁ ଯାତ୍ରାରେ ଟିକେ
ଖାଲି ପ୍ରଯୋଜକ ନୁହଁ, କମିଟି ବାଲା ଚାହିଁବା ଦରକାର, କମିଟି ବାଲା ବି ଚାହିଁବା ଦରକାର, ଦର୍ଶକ ବନ୍ଧୁମାନେ ବି ଆହୁରି ମାନେ ତାଙ୍କର ଇଏ କରିବା, ତାଙ୍କର ଅନିଚ୍ଛା ସତ୍ତ୍ୱେ କିଛି ମାନେ ତାଙ୍କର ଇଚ୍ଛା ନଥିବ ତୁମେ ନଚେଇଦେବ, ସେଇଟା ହେଇପାରିବନି। ଦର୍ଶକ ଚାହିଁଲେ ବିଦା କରିଦେବେ, ମଞ୍ଚ ଉପରେ ବିଦା କରିଦେବେ ନଙ୍ଗଳା ନୃତ୍ୟ ହେଲେ ମାନେ।
ସାର୍, ଟିକେ ପର୍ସନାଲ୍ ଯିବା। ସାର୍, ଆପଣ 20 ବର୍ଷ ହେଲା ଯାତ୍ରା କଲେଣି, ଯାତ୍ରା ଭିତରେ ମ୍ୟାରେଜଟା ସାର୍ କେମିତି କ'ଣ?
ନା, ମ୍ୟାରେଜ୍ ମୁଁ ମ୍ୟାରେଜ୍ କରିସାରିକିରି ଆସିଥିଲି ଯାତ୍ରାକୁ। ମ୍ୟାରେଜ୍ ଅଲରେଡ଼ି କରିସାରି ମୁଁ ଯାତ୍ରାକୁ ଆସିଥିଲି। ମୁଁ ସିରିଏଲ୍ କଲାବେଳେ ମ୍ୟାରେଜ୍ କରିଥିଲି।
ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍?
ମୋ ଲଭ୍ ମ୍ୟାରେଜ୍ ଥିଲା।
କେମିତି କ'ଣ ଲଭ୍ଟା ହେଲା?
ସେମିତି ଲଭ୍ ହଉ ହଉ ହେଇଯାଏ ନା, ଆଉ ଲଭ୍ଟା କ'ଣ କେଉଁଠି ଥାଏ, ସେଇଟା ହେଉଛି ଭଗବାନଙ୍କ ଦାନ। କାରଣ ଭଲ ପାଇବା ହେଉଛି ଗୋଟେ ଭଗବାନଙ୍କ ଦାନ। ସମସ୍ତେ ସେଇଟା କ'ଣ କିଛି କହିହୁଏ କେତେବେଳେ କାହା ସାଙ୍ଗରେ ଯେଉଁ ଯିଏ ତୁମ ଭାଗ୍ୟରେ ଥିବ ନିଶ୍ଚିତ ହେବ, ସେଥିରେ କୌଣସି ଭାବିବାର ନାହିଁ।
ମ୍ୟାଡ଼ାମ୍ ଏବେ ଆପଣଙ୍କୁ ଦେଖୁଥିବେ ଯାତ୍ରାରେ ଏମିତି ମାନେ ଆପଣଙ୍କୁ କେବେଳେ କିଛି କହିଛନ୍ତି?
ନା, କିଛି କହନ୍ତି ନାହିଁ। ଆରେ ମୁଁ ଗୋଟେ ଆର୍ଟିଷ୍ଟ, ସେ କହିବ କ'ଣ? କିଛି କହିବାର ନାହିଁ, କେହି କିଛି କହିବେନି। ମୋର ଭାଇ ଭାଉଜ ଅଛନ୍ତି, ପୁତୁରା ଝିଆରୀ ଅଛନ୍ତି। ମୋ ଝିଅ ବର୍ତ୍ତମାନ ବିଟେକ୍ କରୁଛି, ତାପରେ ପୁତୁରା BCA କରୁଛି ଝିଅ ବିଟେକ୍ କରିକିରି, ପୁତୁରା ବି ମୋର TCSରେ ବର୍ତ୍ତମାନ ଅଛି। ବୋହୂ ବି ବିଟେକ୍ ବାଲା ପୁତୁରା ବୋହୂ ଯିଏ। ତାପରେ ଭଉଣୀ ତ ଗୋଟେ, ସେ ବାହା ହେଇସାରିଛି। ଆଉ ତା ବାପା ମା' ତ ନାହାନ୍ତି, ବାପା ମା' ଚାଲି ଯାଇଛନ୍ତି। ମାନେ ପରିବାର ଆମର ହେଉଛି ଏଇଆ।
ସାର୍, ଆପଣ ଭିଲେନ୍ କରୁଛନ୍ତି, ଆପଣଙ୍କ ସମକକ୍ଷରେ ବି ଅନେକ ଅଛନ୍ତି। ଆପଣ କାହାକୁ ଲାଇକ୍ କରନ୍ତି କି କାହାକୁ ଟିକେ ଫଲୋ କରନ୍ତି କି ନା ସେମିତି କିଛି ନା ମୁଁ?
ନା, ମୁଁ କାହାକୁ ଫଲୋ କରେନି ଆଜ୍ଞା। ମୁଁ ମୋ ନିଜକୁ କଣ୍ଟେଷ୍ଟ କରେ, ମୁଁ ମୋ ନିଜକୁ କଣ୍ଟେଷ୍ଟ କରେ। ମୁଁ କାହାକୁ ଫଲୋ କରେନି, କାହା ସହିତ ବି କଣ୍ଟେଷ୍ଟ କରେନି।
ଭଲ ଲାଗନ୍ତି ଆପଣଙ୍କ ସିନିୟର ହଉ କି ଆପଣଙ୍କ ଜୁନିୟର ହଉ?
ସିନିୟର ଭଲ ଲାଗନ୍ତି, ଜୁନିୟର ଭଲ ଲାଗନ୍ତି, କଳାକାରମାନେ ମୋତେ ବହୁତ ଭଲ ଲାଗନ୍ତି। କାରଣ ଆଜି ବି ଯେଉଁମାନେ ଭଲ ଆକ୍ଟିଂ କରୁଛନ୍ତି, ମୁଁ କହିବା କଥା ଯିଏ ବି ଆସୁଛି ଯାତ୍ରାକୁ ଆକ୍ଟିଂ କର, ଦର୍ଶକଙ୍କ ମନ ଯେମିତି ଛୁଁ, ତାଙ୍କ ଟିକେଟ୍ ପଇସାର ମୂଲ୍ୟ ଯେମିତି ଉଠୁ, ଏଇଟା ହେଉଛି ଗୋଟେ କଥା। ନହେଲେ ରାତି ଅନିଦ୍ରା ସେମାନେ କାହିଁକି ଦେବେ ଏତେ ଗୁଡ଼ିଏ ସମୟ?
ଏବେ ଯେଉଁ ଭିଲିଆନ୍ ମାନେ ଆସୁଛନ୍ତି ବା ଖଳନାୟକ ଭୂମିକାରେ କରୁଛନ୍ତି, ଆଗରୁ ଯେଉଁମାନେ ଆପଣମାନଙ୍କ ଟାଇମ୍ରେ କି ଆପଣଙ୍କ ସିନିୟର ମାନେ, ସେମାନେ କ'ଣ ଟିକେ ହାଇଟ୍ ହେଇଥିବେ, ଟିକେ ଭିଲିଆନ୍ ଲୁକ୍ ଥିବ, କିନ୍ତୁ ଏବେ ଯେଉଁମାନେ ଆସୁଛନ୍ତି ସେମିତି କିଛି ଲୁକ୍ ନାହିଁ, ହିରୋ ଷ୍ଟାଇଲ୍ କିନ୍ତୁ।
କଳାକାର ପାଖରେ ସେମିତି କିଛି ହାଇଟ୍ ନଥାଏ କି ହିରୋ ନଥାଏ କି। ଆରେ ଥରେ କହିଲି ଖଳନାୟକ, ସେ ଗୋଟେ ନାୟକ, ସେ ସବୁ କିଛି କରିପାରିବ। ଖଳନାୟକ ମାନେ ସବୁ କିଛି, ଟ୍ରାଜେଡ଼ି, କମେଡ଼ି, ସିରିୟସ୍ ସବୁ କିଛି କରିପାରିବ ସେ, କିଛି ଅସୁବିଧା ନାହିଁ। ସେମିତି ସେତିକି ଦରକାର। ଏମିତି ତ ଆରେ ଆଜିକାଲି ଆପଣମାନେ ମିଡ଼ିଆ ବାଲା, ଆପଣମାନେ ଯାହାକୁ ଦେଖିଲେ ତାକୁ ହାଇଲାଇଟ୍ କରିଦେଲେ, କିନ୍ତୁ ହାଇଲାଇଟ୍ ଯିଏ ହେବା କଥା ସେ ହେଇସାରିଛି। ଆଉ ହାଇଲାଇଟ୍ କ'ଣ, ପ୍ରକୃତ ହାଇଲାଇଟ୍ କରିବା ହେଉଛନ୍ତି ଦର୍ଶକ। ଗୋଟେ ନିଚ୍ଛକ ଦର୍ଶକକୁ ପଚାରିଲେ ସେ କହିବେ। ତାପରେ କଳା ଆମେ ସମସ୍ତେ ଶିଖୁଛେ।
ଆଜିକାଲି ପିଲା ବି ଯିଏ ଆସୁଛନ୍ତି ଭଲ କରୁଛନ୍ତି, କିଛି ଅସୁବିଧା ନାହିଁ, ଭଲ କରୁଛନ୍ତି ସବୁ ବଢ଼ିଆ।
ସାର୍, ଲାଷ୍ଟକୁ ଦର୍ଶକଙ୍କୁ ଗୋଟେ ଭଲ ଡାଇଲଗ୍, ଆପଣଙ୍କ ମନ ଛୁଇଁଲା ଭଳିଆ ଡାଇଲଗ୍।
ବାବୁ ରାଜା ମୋ ନାଁ, ବାପା ଡାକୁଥିଲା ବାବୁ, ମା ଡାକୁଥିଲା ରାଜା। ଦୁଇ ଜଣ ଯାକ ଉପରକୁ ଚାଲିଗଲା ପରେ ଦୁନିଆ ବାଲା ମୋ ନାଁ ଦେଲା ବାବୁ ରାଜା। ବାବୁ ବି ମୁଁ, ରାଜା ବି ମୁଁ। ଏ ବାବୁ ରାଜାର ଗୋଟେ ଅଭ୍ୟାସ, ସବୁବେଳେ ସବୁ କଥାରେ ସେ ନାଁ କହିଥାଏ। ସେ ନାଁଟାକୁ ଯିଏ ହଁ କହିଦେଲେ ତା ମୁଣ୍ଡ ଭିତରେ ଦହିଗୁଡ଼ା ସବୁ ଫୁଟବଲ ଖେଳନ୍ତି। ତାପରେ ତା ଟେନସନ୍ ବଢ଼େ। ଟେନସନ୍ ହେଇଗଲେ ସେ ଗୋଟେ କାମ କରେ, ମର୍ଡ଼ର। ସେ ଛୁରୀରେ ମାରେନି କି ପିସ୍ତଲରେ ମାରେନି, ନିଆଁରେ ପୋଡ଼ି ମାରେନି କି ପାଣିରେ ବୁଡ଼େଇ ମାରେନି, ତା ମର୍ଡ଼ର ଷ୍ଟାଇଲଟା ଟିକେ ଅଲଗା। ଦର୍ଶକ ବନ୍ଧୁ, ରହିଲି, ଆଶୀର୍ବାଦ କରିଥାନ୍ତୁ ଏମିତି ମୁଁ ଯେମିତି ଆଗକୁ ଆଗକୁ ଯାଏ। ଆପଣଙ୍କ ଆଶୀର୍ବାଦରୁ ତ ଏତେ ବାଟ ଆସିଛି, ଏତିକି ଆଶୀର୍ବାଦ କରିଥାନ୍ତୁ। ଜୟ ଜଗନ୍ନାଥ।
ମୋ ପଲିଟିକାଲ ଲିଡର ମମତା ସାମନ୍ତରାୟ।
ମାଫିଆ ଡନ୍ ରଂଜିତ ନଣ୍ଡା।
ସେ ଡିଏସପି ଦୁର୍ଗା ଜାଣିଗଲା ପଲିଟିକାଲ ପାୱାରଟା କଣ।
ଆରେ ସେ ବି ଜାଣିଗଲା କ୍ରିମିନାଲ କ୍ରାଇମ୍ କେତେ ଭୟଙ୍କର।
ତଥାପି ସେ ହାରାମଜାଦି ତା ପୁଅଟାକୁ ଫାଶୀ ଦେବାକୁ ବସଉନଥିଲା।
ହେଲେ କ'ଣ ମ୍ୟାଡ଼ାମ, ଆରେ ମୋ ଭୟରେ ସେ ଅଲିଭାର ବାପା ଜୀବନଜିତ କହିଲା, ମୋ ଝିଅ କେହି ଦୁଷ୍କର୍ମ କରିନାହାନ୍ତି, କୌଣସି ଚାପରେ ରହି ସେ ଆତ୍ମହତ୍ୟା କରିଛି।
ଆଉ ମୁଁ ପଲିଟିକାଲ ପ୍ରେସର ପକେଇ କେସଟାକୁ ପୁରା ଓଲଟ ପାଲଟ କରିଦେଲି, ତାକୁ ଆତ୍ମହତ୍ୟାର ରୂପ ଦେଇଦେଲି।
ତାପରେ ଡିଏସପି ଦୁର୍ଗା ନିଜ ପୁଅକୁ ବଞ୍ଚାଇବାକୁ ଯାଇ କେସ୍ଟାକୁ ଚାପିଦେଲା।
ଖାଲି ସେତିକି ନୁହଁ ରଞ୍ଜିତ, ଶେଷରେ ନିଜ ମାନସିକ ଭାରସାମ୍ୟ ହରେଇ ସେ ଚାକିରିରୁ ରିଜାଇନ ଦେଇଦେଲା।
ଛାଡ଼ିବିନି, ଛାଡ଼ିବିନି ମ୍ୟାଡ଼ାମ, ସେ ହାରାମ ଜାତିକି ମୁଁ ଛାଡ଼ିବିନି। ତାକୁ ପିଚ୍ ରାସ୍ତା ଉପରେ ଲଙ୍ଗଳା କରିବି। ମୋ ରଂଜିତ ନଣ୍ଡା, ମୋ ଶଳାକେ ଡାହା ବାଲୁଙ୍ଗା, କଥା କଥା କେ ବୁଲାଏ ଖଣ୍ଡା ମାହୋଲ ବନ୍ଦା। କେବଳ ଆପଣଙ୍କ ଆଶୀର୍ବାଦ ମୋ ଉପରେ ରହିଲେ ହେଲା।
ରଞ୍ଜିତ, ମୋ ଆଶୀର୍ବାଦ ସବୁବେଳେ ତମ ଉପରେ ଅଛି। ହଁ ଶୁଣ, ଆଗକୁ ଇଲେକ୍ସନ, ମତେ ଟିକେଟ ମିଳିବାର ସମ୍ଭାବନା ଅଛି।
ଠିକ ଅଛି, ମୁଁ ତମ ପାଇଁ ଟଙ୍କା ଖର୍ଚ୍ଚ କରିବି, କେମିତି ଜିତିବ ସେ ବ୍ୟବସ୍ଥା ମୁଁ କରିବି। ଆଉ ମୁଁ ନିଜେ ସ୍ଲୋଗାନ ଦେଇ କହିବି, ମମତା ମ୍ୟାଡାମ ଜିନ୍ଦାବାଦ, ମମତା ମ୍ୟାଡାମ ଜିନ୍ଦାବାଦ, ମମତା ମ୍ୟାଡାମ ଜିନ୍ଦାବାଦ।
ନିହାତି ଦରକାର।
ଆସୁଛି ମ୍ୟାଡାମ।